Hello everyone, welcome back to our YouTube channel. Jay Jagannath, good morning. ସକାଳ 10:30 ହେଇଗଲାଣି ଅଲରେଡ଼ି, ଆଉ ଏବେ ମୁଁ ଷ୍ଟାର୍ଟ କରୁଛି, କାହିଁକି ନା ଆଉ ଘରେ ସବୁ ମାନେ ବାହାରେ, ଘର ବାହାରେ ଚାଲିଛି ଆମର ସେ ଯେଉଁ ଆମର ପ୍ରିପାରେସନ୍ ଚାଲିଛି, ଯେଉଁ ଫଙ୍କସନ୍ଟା ଆମ ଘରେ ହେବ, ସେଇଟା ପ୍ରିପାରେସନ୍ ଚାଲିଛି। ବାଉଁଶ ବନ୍ଧା ବନ୍ଦି ଆଉ ସେ ଯେଉଁ ସଫାସଫି ଚାଲିଛି। ସେଥିପାଇଁ ମୁଁ ସେଠି ଟିକେ ବ୍ୟସ୍ତ ରହିଯାଇଥିଲି, ବ୍ଲଗ୍ ଷ୍ଟାର୍ଟ କରିବାକୁ ମନେ ନଥିଲା ଆକ୍ଚୁଆଲି। ଏବେ ଆସିଲି ଏଇଥିପାଇଁ କି ଯେ ଉପରକୁ ଫୋନ୍ ଫାଷ୍ଟ କଥା ହେଉଛି ଚାର୍ଜରେ ବସା, ତ କାଢ଼ିବାକୁ ଆସିଥିଲି। ସେକେଣ୍ଡ କଥା ହେଉଛି ୱାସିଂ ମେସିନ୍ ଚଲେଇବାକୁ ଆସିଥିଲି, ଡ୍ରେସ୍ ସବୁ ପଡ଼ିଛି ଆଉ ସେଥିପାଇଁ ମୁଁ ଷ୍ଟାର୍ଟ କରିବାକୁ ଭୁଲି ଯାଇଥିଲି। ଆଉ ଆଜି ହେଉଛି ବାଟ ଓଷା। ଆଜି ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଜି ଆମ ଆଡ଼େ ବାଟ ଓଷା, କାଲି ଗାଁ ଆଡ଼େ ବାଟ ଓଷା। ଆଉ ଆଜି ଯେହେତୁ ସଂକ୍ରାନ୍ତି ପଡ଼ିଯାଇଛି, ମେ ବି କେହି ପ୍ରାୟ ଲୋକ କରୁନାହାନ୍ତି। ଆଉ କାଲିକି ଯେଉଁ ବାଟ ଓଷାଟା ଅଛି, ସେଟା ରାତିକି ନାହିଁ, ହେଲା, ରାତିକି ସେ ବାଟ ଓଷାଟା ନାହିଁ, ସେଇଥିପାଇଁ ଆମର ଆଜି କରିଦେଉଛନ୍ତି। ଆଉ ଯେହେତୁ ଆମର ଗୋଟେ ଫଙ୍କସନ୍ ହେବ, ଏବେ ହେଉଛି ଧାନ କଟା ଟାଇମ୍। ଗାଁରେ ଧାନ କଟାକଟି ଚାଲିଛି। ଆଉ ପ୍ରାୟ ଗାଁ ଲୋକ ମାନେ ଆସିପାରିବେନି ବୋଲି କହୁଛନ୍ତି, ମେ ବି ସିଏ ଟ୍ରାଏ ବି କରିବେ ବୋଲି କହିଛନ୍ତି। ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ମୋ ପାଇଁ ମୋ ଭଉଣୀ, ସିଏ ମନା କରୁଛି ଆସିବନି, କାହିଁକିନା ତାର ଏକ୍ଜାମ୍। ମୁଁ କହିଲି, ତୁ ଏତେ ଭାବିଥିଲୁ, ଆମେ ଦୁଇ ଜଣ କେତେ ଭାବିଥିଲେ ଏଇଆ କରିବା ସେଇଆ କରିବା, ତୁ କ'ଣ ପାଇଁ ଏକ୍ଜାମ୍ ରହିଗଲା? ତୁ ଗୋଟେ କାମ କର, ଏକ୍ଜାମ୍ ପଛରେ ଥାଉ ଦେବୁ, ଇଣ୍ଟରନାଲ୍ ତ, ଆଉ ଏକ୍ଜାମ୍ ପଛରେ ଥାଉ ଦେବୁ, କିନ୍ତୁ ତୁ ଆସେ। କହିଲା, ନାଇଁ, ମୁଁ ଯାଇପାରିବିନି। ସତ କଥା, ମାନେ କ୍ୟାରିୟର୍ ତ ଫାଷ୍ଟ କଥା। ଆଉ ସିଏ ମନା କଲା। ମୁଁ ଆଉ କ'ଣ ତାକୁ ବି ଫୋର୍ସ ବି କରିପାରୁନି, କାରଣ ଏକ୍ଜାମ୍ ଅଛି। ଆଉ କେଉଁ ଟାଇମ୍ ହେଇଥିଲେ ମୁଁ ଫୋର୍ସ ନିହାତି କରିଥାନ୍ତି, କିନ୍ତୁ ଫୋର୍ସ କରିପାରୁନି ଏଇଥିପାଇଁ ଯେ ତାର ଏକ୍ଜାମ୍ ଅଛି। ମନ ସେଇଠୁ ଦେଖାଉଛି। ଆଉ ଗୋଟେ ଖୁସି ଖବର, ମୋ ପୁଅ ଆସିବ, ମୋ ଦିଦି ଆସିବେ, ଭାଇ ଆସିବେ, ପୁଅ ଆସିବ। ଆଉ ମୁଁ ତ ବେଶୀ ଖୁସି, ପୁଅ ଆସିବା ପାଇଁ ମୁଁ ବହୁତ ଖୁସି। ମାନେ ସେ ପିଲା ଗୋଟେ ଏମିତିକା ପିଲା, ଦିନ ରାତି ବି ଆମେ ଜାଣିପାରିବୁନି, ପୁରା ସମାନ କରିଦେବ ଆମ ସାଙ୍ଗରେ। ମାନେ ଯେହେତୁ ଦିଦି ବି ଏଇ ପାଖରେ ରୁହେ, ପାଖରେ ମତଲବ ଏଇ ପାଖରେ ହିଁ ବାହା ହେଇଛି। ଆଉ ପାଖରେ ବାହା ହେଇକି ବି ଆମେ ପୁଅକୁ ଏତେ ପ୍ରାୟ ଟାଇମ୍ ଦେଖିପାରୁନା। ସବୁବେଳେ ଭିଡ଼ିଓ କଲେ ଦେଖିବୁ, ନହେଲେ ଟୋଟାଲି ତ ମାନେ କ'ଣ କହିଲ, ସେ ଟୋଟାଲି ଆସେନି। ମାନେ ଏଇ କିଛି ଫଙ୍କସନ୍ ବଗେରା ହେଲେ ସିଏ ଆସିବ। ଆସିଲେ ତ ମୁଁ ତ ମୋତେ ତ ଲାଗେ ଅଧିକ ଖୁସି ମୁଁ ଥିବି। ଆଉ ହେଲା ମାନେ ଆମ ଘରେ ଯେଉଁ ଏତିକି ଭାଇ ଭଉଣୀ ସବୁ ଅଛୁ, ଛୋଟ ଛୋଟ ଭାଇ ଭଉଣୀ, ପୁଅ ଆସିବ ମାନେ କାହା ଭାଗରେ ପଡ଼ିବନି। ମାନେ ଧର ମୋ ଭାଗରେ ପଡ଼ିବନି ସିଏ ଧରିବା ପାଇଁ, ସମସ୍ତେ ତ ନେଇଯିବେ ତାକୁ, ଆଉ ଭାଗକୁ କେଉଁଠୁ ଆସିବ? ଯାହା ରାତିରେ ମୋ ପାଖରେ ଶୋଇବ ସେତିକି। ଆଉ ସିଏ ଆସିଲେ ଆପଣମାନଙ୍କୁ ଦେଖିବି ତା ହରକତ, ତା ନଟଖଟ, ମାନେ କ'ଣ କହିବି ତାର ଦେଖିବ ମାନେ ଆପଣମାନେ ବି କହିବେ ଯେ ସତରେ ପୁଅଟା ଏମିତି ହେଉଛି। ମାନେ ଏତେ ଖୁସି ଲାଗେ। ଆଉ ବେଶୀ ଖୁସି ମୋ ପୁଅ ଆସିବ, ମୁଁ ବହୁତ ଖୁସି। ଆଉ କେହି ଆସୁ ନ ଆସୁ, ମୋ ପୁଅ ଆସିଲେ ମୁଁ ବହୁତ ଖୁସି, ସତ କଥା। ଆଉ ମୋ ଭଉଣୀ ତ ଆସିବନି। ମୋ ଭଉଣୀକି ଚିହ୍ନିଥିବେ ଆପଣମାନେ, ବର୍ଷାରାଣୀ ବ୍ଲଗ୍ ଆପଣ ଆଉ ତା ବ୍ଲଗ୍ ବି ଯାଇକି ଦେଖୁଥିବେ। ଆଉ ସେ ତ ମେନ୍ ଆସିପାରିବନି, ଆଉ କ'ଣ କରିବା? ଝିଅ, ତୋତେ ବହୁତ ମିସ୍ କରୁଛି, ହେଲା, ତୁ ଜଲ୍ଦି ଆସିକି ପହଞ୍ଚିବୁ। ମୋତେ ଲାଗୁଛି ତୁ ଆସିବୁ, କିନ୍ତୁ କ'ଣ କରିବା, ତୁ ଏକ୍ଜାମ୍। ଆଉ ଦେଖିବା, ତୁ ବି ଟ୍ରାଏ କର ଆଉ ଆସିବା ପାଇଁ ଚେଷ୍ଟା କର, ହେଲା। ଆଉ ଚାଲନ୍ତୁ, ତଳେ ସବୁ କ'ଣ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ସେୟାର କରିବି। ଫାଇନାଲି ବନ୍ଧାବନ୍ଧି ତ ସରିଲାଣି, ଆପଣମାନେ ତ ଦେଖିଲେ। ମାଂସ ଫାଂସ ବନ୍ଧାବନ୍ଧି ହେଇଗଲାଣି, ଖାଲି ୱାଲିଂ ହେବ। ଆଉ ଏପଟେ ବି ହେବ, ମାଉଁସ ପଡ଼ିଛି। ଆଉ ଖାଲି ୱାଲିଂ ଯେବେ ହେବ ମୁଁ ଦେଖେଇବି। ଆଉ ଏବେ ତ ୱାଲିଂ ହେବାର ନାହିଁ। ବହୁତ ବଡ଼ ସ୍ପେସ୍ ବି ବାହାରି ଯାଇଛି। କାଲି ଏଗୁଡ଼ା ସବୁ ହଣାହଣି ହେଉଥିଲା, ମାନେ ଏଇସବୁ ଜିନିଷ, ମାନେ ଅନାବନା ଗଛ ଥିଲା, ସେସବୁ ହଣାହଣି ହେଉଥିଲା। ଏଇଟା ସବୁ କଟାକଟି ହେଇସାରିଛି। ତାପରେ ଏପଟେ ୱାଲିଂ ହେବ। ଆଉ ଏଇଠି ତ ଆମ ଘର ଭିତରେ ତ ଷ୍ଟେଜ୍ ହେବ। ଆଉ ସବୁ ହଉ, ଦେଖିବି। ଆଉ ଏଇପଟ ସାଇଡ଼୍ ବି ଫାଙ୍କା ହେଉଛି। ଖାଇବା ହେଉଛି ଭେଣ୍ଡି ତରକାରୀ, ଆଉ ଏଇଟା ଗୋଟେ ମିକ୍ସ ଭଜା, ମାଟି ଆଳୁ ମୂଳା ଏମିତି ଗୋଟେ ମିକ୍ସ ଭଜା। ଏଠି ଗୋଟା କଲରା ଭଜା, ଏଠି ଡାର୍ଲିଂ, ଏ ଆମର ଡାର୍ଲିଂ। ଆଜି ଯେହେତୁ ସୋମବାର, ମୁଁ ତ ସୋମବାର ଖାଏନି ପିଆଜ ରସୁଣ। ଏଇଠି କଲରା ଭଜା ହେଇକି ଥୁଆ ହେଇଛି, ଆଉ କିଛି ହେଇନି। ଆଉ ଏଇଠି ମୁଁ ଆମେ ଏଇଠି ସବୁ ବସି ଖରାରେ ଖଟି କରୁଛୁ। ସାନାଟି ଗୋଟେ ଭଲ କାମ କରୁଛି। କ'ଣ ଦେଖିଲେ? ଗ୍ରୀନ୍ ମଟର ଛଡ଼ଉଛି। ଏଇଟା ସବୁଠୁ ସହଜ କାମ ଆଉ ଭଲ କାମ। ଏଇଠି ମୋ ମାମା। ହଁ, ଆମେ ସବୁବେଳେ ସେ ପାନ ଖା।
कैसे कैसे लोग रहते हैं यार यहाँ पर।
ଇଏ ମାଲୁ କି ମୁହଁ ବଡ଼ ତୋର। ଆଉ ଏଇଠି ସବୁ ବସିଛୁ ଆଉ ସମସ୍ତଙ୍କୁ ଫୋନ୍ ଫାନ୍ କରୁଛୁ। ଫୋନ୍ ଫାନ୍ କରିକି ଇନଭାଇଟ୍ କରୁଛୁ ସମସ୍ତଙ୍କୁ। ସବୁ ଗେଷ୍ଟ ମାନେ ଆସିବେ। ସ୍ପେଶାଲି ମୋ ବଡ଼ ମାଉସୀ ଆସିବ, ମୁଁ ଦେଖେଇବି ସେ କେମିତି ଦେଖିବ। ମୋ ମାମାର ସେକେଣ୍ଡ କପି, ପୁରା ଡିଟୋ ତା ଭଳିଆ ଦେଖିବାକୁ। ଆଉ ଆଜି ମୁଁ ଖାଇବି ଅରୁଆ ଭାତ ଆଉ ଖଟା ତରକାରୀ। ହେଲା ବାଇଗଣ, ସାରୁ, ଆଳୁ, ବିଲାତି। ଇଏ ହେଉଛି ଆମ୍ବଡ଼ା ସାଲମା। ଏ ହେଉଛି ସମସ୍ତଙ୍କର ଫେଭରେଟ୍ ଆମର। ଖଟା ଖଟା ଲାଗିବ। ଆଜି ମୋର ହେଉଛି ଖାଇବା ଏତିକି। ଫୋନ୍ କିଏ କଲା? ଫୋନ୍ କିଏ କଲା? ସ୍ପାମ୍, କେତେ ସ୍ପାମ୍ କଲ୍ ସବୁ ଆସୁଛି। ଆଜିର ଖାଦ୍ୟ ହେଉଛି ମୋର ଅରୁଆ ଭାତ, ଖଟା ତରକାରୀ। ସୋମବାର ଆମେ ଏଇଆ ଖାଇଦିଏ, ଅରୁଆ ଭାତ, ଖଟା ତରକାରୀ, ଆଉ କିଛି ଦରକାର ନାହିଁ। ଆଉ ଦିନେ ଦିନେ ଇଚ୍ଛା ନହେଲେ ଅରୁଆ ଭାତ ଖାଇବାକୁ ରୁଟି ଖାଇଦିଏ। ଆଉ ଚାଲ, ବାବାଙ୍କର ପାଣି ପୁରା ହେବ। ବାବା ବାହାରିଲେଣି ଦୋକାନ। ଆଜିର ସୋମବାର ସ୍ପେଶାଲ ଅରୁଆ ଭାତ, ଯେମିତି ଆପଣମାନଙ୍କୁ କହିଥିଲି, ଖଟା ତରକାରୀ। ଆଉ ଇଏ ହେଉଛି ଆମ୍ବଡ଼ା ଦଳା, ମାନେ ସାଲମା ଆମ୍ବଡ଼ା। ପୁରା ଏତେ ଖଟା ଯେ ପୁରା ମସ୍ତ। ଯେଉଁମାନେ ଗାଁରେ ରହୁଥିବେ, ସେମାନେ ଜାଣିପାରୁଥିବେ ଆମ୍ବଡ଼ାର ଟେଷ୍ଟ କେମିତି। ପୁରା ଭାତ ପୁରା ପଳାଉଛି ଭିତରକୁ। ହଉ, ମୁଁ ଖାଇଦିଏ। ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ମୁଁ ଖାଇ ପିଇକି ପଳେଇ ଆସିଲି। ଏବେ ମୋ ମାମା ଯାଇଥିଲା କ'ଣ ଆଣିବାକୁ। ଆଜି ଯେହେତୁ ବାଟ ଓଷା, ସେ ଯାଇଥିଲା ଆମ୍ବ ଡାଳ, ବରକୋଳି ପତ୍ର, ଦୁବ, ଫୁଲ ନେଇକି ଆସିଛି। ଘର ଭିତରେ ଚାଲିଛି ଆମର ପିଠା ପ୍ରସ୍ତୁତି। କାକେରା ନା କ'ଣ ସୁଜି ମଣ୍ଡା ଆଉ କ'ଣ ଚକୁଳି ପିଠା। ସୁଜି ମଣ୍ଡା ତ ଆରମ୍ଭ ହେଇନି, ଜନ୍ତୁଛନ୍ତି ବୋଧେ ମମି। ଚାଲ ଦେଖିବା। ଜନ୍ତା ଚାଲିଛି, ଦେଖାଉଛି। ଏଇଠି ଜନ୍ତା ଚାଲିଛି। କ'ଣ ହବ?
ସୁଜି ମଣ୍ଡା।
ସୁଜି ମଣ୍ଡା।
ଆଉ ସୁଜି ପକେଇବୁ ନା?
ଆଉ ସମସ୍ତେ ଲାଗି ପଡ଼ିଛନ୍ତି। ଏପଟେ ପୁର ହେଇଗଲାଣି ପୁର।
ତୋର ସମସ୍ତେ ଦେଖୁଛନ୍ତି ଭିଡିଓ।
ସତରେ?
ଆମର ଦୀପା କହୁଥିଲା।
ସାନ ଆଣ୍ଟି କ'ଣ କହୁଛି? କ'ଣ କହିଲୁ? କ'ଣ କହିଲୁ? ତୁ ଏଇଆ କର, ତତେ ଆଣିବି। ଏଇଠି ବିରି ଚାଉଳ ବଟା ହେଇକି ଥୁଆ ହେଇଛି। ଏଇଠି ସବୁ ଚାଲିଛି। ଖାଲି ଯୋଉ ଜନ୍ତା ହେଇଗଲେ ମମିର ମୋର ସବୁ ଗଢ଼ିବୁ ଆଉ ସୁଜି କାକେରା। ଆଉ ଇଏ ପାଣି ଯୋଉ ବେଲା ପାଣି ଦଉଛି। ହେଲା ହେଲା। ମଣ୍ଡା ପିଠା, ସୁଜି କାକରା। ଗୋଟେ ଗଲା ବେଳକୁ ଏତେ ନା ହେଇଗଲା, ହେଇଗଲା। ତ। ଧ୍ୟାନ ଦେଖିବି। ଆସ୍ତେ ଆସ୍ତେ ହେଇଯିବ ସବୁ ଜିନିଷଟା କହିବ। ଆସ୍ତେ ଏଇ ଯୋଉ ପୁରଟା ଟିକେ, ଏଇ ସୁଜି କାକରାଟା ଟିକେ ଇଏ ନାହିଁ, ମୋତେ ଲାଗି ହବନି, ମାନେ ମେଳା ହବନି କିଛି। ମୁଁ ଜାଣିନି। ଏବେ 10ଟା ପିଠା ଗଢ଼ି ଦେଇଛି, ଏବେ ଛାଣିବା ଠାକୁରଙ୍କ ପାଇଁ ଏଇଟା। ଆରେ ବାପରେ!
ଏଇ 10ଟା ପିଠା ଠାକୁରଙ୍କ ପାଖରେ ଲାଗିଯିବ। ଆଉ 10ଟା ପିଠା ହେଇସାରିଲା ପରେ ଠାକୁରଙ୍କ ପାଇଁ କାଢ଼ିଦେବା। କ'ଣ କିସ କହୁଛି? କ'ଣ ହେଲା? ଆହୁରି ରହିଲାଣି, ଆହୁରି ଗଢ଼ା ହେବ। ଇଏ ଘର ଲୋକଙ୍କ ପାଇଁ ହେବ, ସେ ଠାକୁରଙ୍କ ପାଇଁ ବାହାରିଗଲା। ଚାଲ ବନେଇ ଦେଇକି ଠାକୁରଙ୍କୁ ଭୋଗ ଲଗେଇବା। ଆଉ ଠାକୁରଙ୍କ ପାଇଁ ପିଠା ପୁରା ରେଡ଼ି। ଚାଲ ଯିବା ଠାକୁର ଘରେ ରଖିଦେବା। ଠାକୁର ଘରେ ରଖିଦେଲି ପିଠା। ଏବେ ବୁଢ଼ା ଚକୁଳି ହେବ। ଚାଲ ଯିବା, ବୁଢ଼ା ଚକୁଳି ହେବ ପୁଣି ହେଉଛି। ଏବେ ମୋର ସଇଲା, ମମି ତାର ବସିଲାଣି କରୁଛି। ଆଉ ଏଇଠି ବୁଢ଼ା ଚକୁଳି ହେବ। ପଡ଼ିଛି ଗୁଡ଼, ପାନମଧୁରୀ, ଅଦା ଟିକେ ପଡ଼ିବ, କର୍ପୂର ଟିକେ, ଏଇଟା ସବୁ ମିକ୍ସ ହେଇକି, ନଡ଼ିଆ ସବୁ ପଡ଼ିକି ଏଇ ଚକୁଳିଟା ତିଆରି ହେବ, ବୁଢ଼ା ଚକୁଳି ଠାକୁରଙ୍କ ପାଇଁ। ଆଉ ଏଇ ତାର ଚାଲିଛି। ଆଉ ଚାଲନ୍ତୁ ଏବେ କରିବା ବୁଢ଼ା ଚକୁଳି। ଚାଲିଛି ଆମର ବୁଢ଼ା ଚକୁଳି। ଏଇଠି ମୁଁ ବସେଇଛି, ସେପଟେ ପିଠା ବି ଚାଲିଛି, କାକେରା, ସୁଜି କାକେରା। ଆଉ ଚାଲିଛି ଦୁଇଟା ତିନି ଦୁଇଟା ଖଣ୍ଡେ ଠାକୁରଙ୍କ ପାଖରେ ଲାଗିବ। ଲାଗିଲେ ସରିଯିବ, ମାନେ ଠାକୁରଙ୍କ ପାଇଁ ସରିଯିବ, ତାପରେ ଘର ପାଇଁ ହେବ। ଆଉ ଆଜି ପୁରା କାମ ପୁରା ଫୁଲ୍ ଅଛି, ଆଜି କାମ ପୁରା ଫୁଲ୍। ମୋର ଗୋଟେ ସାନ ଭାଇଟା ଫୋନ୍ କରିଛି, ତା ସାଙ୍ଗରେ ମାନେ ଗୋଟେ କୁନି ଭାଇଟା ଫୋନ୍ କରିଛି ବୋଲି ତା ସହିତ ସବୁ ଚିଲାଚିଲି ହେଉଛନ୍ତି। ହଉ ଚାଲ, ମୁଁ ବନେଇଦିଏ ଠାକୁରଙ୍କ ପାଇଁ, ପୁରା ଆରାମସେ ଶାନ୍ତି ମିଳିବ। ଠାକୁରଙ୍କ କାମ ସରିଗଲେ ଆଉ ଯେତେବେଳେ ହେଉଛି ହଉ, ଠାକୁରଙ୍କ ପାଖରେ ଆଗେ ଭୋଗ ଲାଗିଗଲେ ଗଲା। ହଉ, ବୁଢ଼ା ଚକୁଳି ବି ପୁରା ରେଡ଼ି। ଚାଲ ରଖିଦେବା ପୁଣି ଠାକୁର ଘରେ। ଘୋଡ଼େଇ ଦେବା ଚାଲନ୍ତୁ। ହେଇଗଲା ପୁରା ରେଡ଼ି। ଚାଲ ଯିବା। ଆଉ ଯେତିକି ଅଛି ପିଠା ପିଠି ସବୁ ମମି ହେରିକା କରିବେ। ଚାଲ ମୁଁ ବି ଟିକେ, ମୁଁ ଯାଉଛି ଏବେ ଟିକେ ରେଷ୍ଟ କରିବି, ଖାଇକି ଟୋଟାଲି ଶୋଇନି, କାମ ଚାଲିଛି। ଚାଲନ୍ତୁ। ଏଇଠି ପୂଜା ହେବ ଏବେ, ଏବେ ନୁହେଁ ରାତିରେ। ଏଇଠି କ'ଣ ଖୋଳାଖୋଳି ଚାଲିଛି, ପୂଜା ହେବ। ମୁଁ ଏବେ ଖାଉଛି ପିଠା। ଆଉ ଶୋଇଲିନି, ସନ୍ଧ୍ୟା ହେଇଗଲାଣି, କାହିଁ ଶୋଇବା? ସନ୍ଧ୍ୟାବେଳେ ଶୁଅନ୍ତିନି, ଶୋଇବିନି। ଚାଲ ଟିକେ ଉପରକୁ, ମାମା ଟିକେ ଡାକି ଦେଇକି ପଳେଇ ଆସିବା। ଗରମ। ଏଇଠି ରେଡ଼ି ହେଇଛି, ପୂଜା ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ଆପଣମାନଙ୍କୁ ତ ଦେଖେଇବି, ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ ପୂଜା। ଆଉ କାଲି ଥିଲା ପୂର୍ଣ୍ଣମୀ। ପୂର୍ଣ୍ଣମୀ ଜହ୍ନ କେମିତି ଦେଖାଯାଉଛି, ପୁରା ମସ୍ତ ମସ୍ତ ଦେଖାଯାଉଛି ଜହ୍ନ ଆମର। ଆଉ ଏଇଠି ତ ପୂଜା ଷ୍ଟାର୍ଟ ହେବ ଆଉ ଟିକେ, ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପୂଜା ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି, ସବୁ ଆସିଛନ୍ତି, କେତେ ସ୍ତ୍ରୀ ଲୋକ ଏପଟେ। ଏଇଠି ପୂଜା ହେଉଛି। ଆଜ୍ଞା।
ହଁ, କରିବି କରିବି କରିବି, ହେଲା ହଉ।
ସମସ୍ତେ ଆସିଛନ୍ତି ଏଠି।
କାଳୁ ସାଙ୍ଗ
ଘଣ୍ଟ କଣ କଲା ଘଣ୍ଟ?
ଏ ଝୁଲୁ ଆଇଲା ନା ପଛର ଶୁକେଇବୁ ଆ।
ॐ सर्वं कुलतनं गजेन्द्रवदनं लम्बोदरसुन्दरं प्रस्यन्दनमन्दगन्धलुब्ध मधुपो बालगण्डस्थलं दन्ताघातविदरितरधरसुन्दरशुभाकरं वन्दे शैलसुता सिद्धिप्रदे कामदं। आयोदै यशोदैः श्रियं दै तमेव च पुत्रपपुतं च दैवे गणनायकं। यस्य लुम्नि स्थिता मेघा सिन्धु समरसमनायितं पुष्पं समर्पयामि, गन्धं समर्पयामि, पुष्पाञ्जलिं समर्पयामि।
ମା ମୋ ପାଇଁ ଆଳତି ନେଇକି ଆଇଲେ।
ଘରେ ଥୋଇଦେ କହ, ତମ ବାବା ସରିଲା।
ପୂଜାଣ୍ଡିଙ୍କର ଦାୟିତ୍ୱ ହେଉଛି ଭୋଗ ବାଣ୍ଟିବା। ସମସ୍ତେ ଗୋଟେ ଗୋଟେ ଦାୟିତ୍ୱ ନେଇଯାଅ। ସମସ୍ତେ କ'ଣ ଓଳେଇ ଓଳେଇ ସାରିଲେଣି, ମୁଁ କରିପାରିଲିନି ଭିଡ଼ିଓ। ମୁଁ କହିଲି ସଇଲା, ପଳେଇଲି, ଶୀତ କରୁଛି।
ଝାଟିଆ ଘରେ ବାଡ଼େଇବା ଛୁଆଙ୍କୁ ସେଇଥିରୁ।
ମୁଣ୍ଡରେ ବାଡ଼ାନ୍ତି ଝାଟିଆ।
ଖଣ୍ଡେ ଧରିଲେ ହବ ବା। ଏ ସତ୍ୟମ।
ପୂଜା ସମାପ୍ତ ପୁରା। ଆପଣମାନେ ତ ଦେଖିଲେ ଆଜିକାର ଫୁଲ୍ ବ୍ଲଗ୍, ଏନ୍ଜୟ ବି କରିଥିବେ ଭାବୁଛି, ଏନ୍ଜୟ ବି ବହୁତ କରିଥିବେ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଇଏ ଆଜି ଭିଡ଼ିଓ ଏଣ୍ଡ କରିବ, ସେ କହିଛି। କ'ଣ କହିବୁ?
ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
ଆଉ ଆଜିର ମଜାମସ୍ତି ଏତିକି ହିଁ ଥିଲା, ବାଟ ଓଷା ଥିଲା, ଆପଣମାନଙ୍କୁ ତ ସେୟାର କଲି। ଆଉ ଆଶା କରୁଛି ଭିଡ଼ିଓକୁ ଢେର ସାରା ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଟାଟା, ଗୁଡ଼୍ ନାଇଟ୍ କହିଦେ। Good night.
Good night.